ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆଜି ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ତ ସନ୍ଧ୍ୟା ହେଇଗଲାଣି, ଏବେ ଆମ ବ୍ଲଗଟି ଷ୍ଟାର୍ଟ କରୁଛୁ। ସନ୍ଧ୍ୟା ପୁରା ହେଇଗଲାଣି, ଶୀତ ବି ଟିକେ ଟିକେ ଲାଗୁଛି। ଆଜି ଆମ 4-5ଟା ଗାଈ ରଖିଛୁ ଆମର, ସେ ଭିତରୁ ଆଜି ଆମର ଛୋଟ ଗାଈର ବୋଧେ ଆଜି ଛୁଆ ହେବାର ଅଛି, ସେଥିପାଇଁ ଆମେ ତାକୁ ଆଜି ସକାଳୁ ଛାଡ଼ିନୁ। ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ତାକୁ ଗୁହାଳେ ତ ବାନ୍ଧି ଦିଆହେଇଛି, ଚାଲନ୍ତୁ ଦେଖିବା କ'ଣ। ଆମ ନୂଆ ଗାଡ଼ିଟି ଯୋଉଟା ଏବେ ଆଣିଥିଲୁ, ନୂଆ ଗାଡ଼ିଟି ଏବେ ଘୋଡ଼େଇକି ରଖିଦେଇଛୁ। ପୂଜାପୂଜି ହେଇସାରିଲାଣି। ଏବେ ମାର୍କେଟ ବି ନେଇକି ଆମେ ଯାଉଛୁ, ବୁଲିବା ପାଇଁ ବି ନେଇକି ଯାଉଛୁ। ଏଇଟା ଆମ ପୁରୁଣା ସ୍କୁଟିଟା। ଚାଲନ୍ତୁ ଦେଖିବା ଆମ ଗୁହାଳରେ ଗାଈଟି କ'ଣ କରୁଛି। ଦେଖନ୍ତୁ, ଏଇଟା ଅନଉଛି ଖାଲି। ଏ ଛୋଟ। ଆମ ଏ ଗାଈଟି କେବେ କାହାକୁ ମାରିବନି, ଯିଏ ବି ଆସିଲେ ଆରାମସେ ଆପଣଙ୍କ ପାଖରେ ସେ ବସିବ, କାହାକୁ କେବେ ବି ମାରିବନି। ଆଉ ଯିଏ ବି ଆସିବେ ସିଏ ଯୋଉ ଆମ ନନ୍ଦୁ ଯୋଉ ଅଛି ୟାର ଆଗ ଛୁଆ, ସେ କାହାକୁ ବି କ୍ଷୀର ଦୁହିଁଲେ ବି କାହାକୁ ମାରିବନି, ପାରିବେ କ୍ଷୀର। ଦେଖନ୍ତୁ ପୁଅ କେତେ ଦୁଷ୍ଟ ହଉଛି, ଖାଲି ଦୌଡୁଛି ଘରେ, ହିଆଡ଼େ ହାଡ଼େ ଖାଲି ଦୌଡୁଛି ଖାଲି। ଦେଖିପାରୁଥିବେ ଆମର ବହୁତ ପୁରୁଣା କୁକୁର, ଆମ ପୁରୁଣା ଘରେ ଥିଲା, ଆମ ପୁରୁଣା ଘରେ ଆସିକି ରହିକି ଖାଉଥିଲା। ପ୍ରାୟତଃ 10-11 ବର୍ଷ ହବ ସେ ଆମ ଘରେ ଅଛି। ଏଇ କୁଣ୍ଡ କୁଣ୍ଡ ଆ ଆ, ତାର ଗୋଟେ ଛୋଟ ଛୋଟ କୁନି କୁନି ଛୁଆ ହେଇଛନ୍ତି। ଆମ କୁଣ୍ଡ ହଉଛି ୟାର ପୁଅ। ଏଇ କୁଣ୍ଡ, ଏଇଟା ତାର କୁନି ଛୁଆଟିଏ। ନେ ତା ମା ପଛେ ପଛେ ହଉଛି ଖାଲି। ଏଇ ସବୁବେଳେ ଆମ ଘର ମାନେ ଜଗିଥାନ୍ତି। ତିନି ଚାରିଟା କୁକୁର ଅଛନ୍ତି ଆମ ଘର ଆଗରେ, ପୁରା ଜଗିଥିବେ ସବୁବେଳେ। ଦେଖନ୍ତୁ ଆମର ପିଠଉ ବଟା ହେଇଛି, ଆଜି ରାତିରେ ଚକୁଳି ପିଠା ହବ ଆଉ ମଟର ତରକାରୀ ହବ। ପିଠଉ ବଟା ହେଇଯାଇଛି। ବାବା ଏବେ ମାର୍କେଟରୁ ଆସିଲେ। ପୁଅ ଗୋଟେ ଦୁଷ୍ଟ ହଉଛି ଦେଖନ୍ତୁ, ସବୁ ବାବା ବୋଉ ପୁଅ ଏଠି ବସିଛନ୍ତି ସମସ୍ତେ। ଦେଖନ୍ତୁ ଆମର ମାଛ ଦିଟି ବି ରଖିଛୁ। ୟା ନା ମିନି, ୟା ନା ଚିନି, ଛୋଟଟା ନା ଚିନି, ବଡ଼ଟା ନା ମିନି। ଦେଖନ୍ତୁ ତାଙ୍କୁ ଖାଇବା ଦେଲେ କେମିତି ପୁରା ଇଏ ହେବେ, ପାଖକୁ ପଳେଇ ଆସିବେ ପୁରା। ଗଲାଣି
ମିନି ଡାକିଲେ ଆସିବ।
କେମିତି ଖାଉଛନ୍ତି। କାଲି ମକର ସଂକ୍ରାନ୍ତି ଅଛି, ସେଥିପାଇଁ ମକର ଯାଉ ହବ। ବୋଉ ଆଜି ସକାଳୁ ରାଶିକୁ ଭଲ ଭାବରେ ଧୋଇକି ତାକୁ ଶୁଖେଇ ଦେଇଛନ୍ତି। କାଲି ଆମର ସକାଳୁ ଆଗ ଗାଧେଇଲା ବେଳକୁ ରାଶି ବାଟିକି ଆଗ ଦେହରେ ଲଗା ହବ, ଦେହ ଲଗେଇକି ଗାଧେଇବୁ। ତାପରେ ଆମର ରାଶି ଯାଉ ବନା ହବ। ଓଡ଼ିଆ ପରମ୍ପରା ଅନୁସାରେ ଆମର ପ୍ରତ୍ୟେକ ମକର ସଂକ୍ରାନ୍ତି ଦିନ ପ୍ରତ୍ୟେକ ଓଡ଼ିଆ ମାନେ ସବୁ ରାଶି ବାଟିକି ସକାଳୁ ସମସ୍ତେ ଲଗାନ୍ତି, ଲଗେଇକି ଗାଧାନ୍ତି। ଦେଖନ୍ତୁ ଏଇଟା ଆମ ବାହାଘର ଫଟୋ ରହିଛି।
ମୁଁ ଲାଇଟଟା ଦେଇଦଉଛି। ହଁ, ଲାଇଟ୍ ଲାଗିଛି।
ପୁଅର ଛୋଟବେଳର ଫଟୋ ଦେଖନ୍ତୁ, କିଛି ସ୍ମୃତି ପୁଅର।
ଶୁଣ, ଏଇଆ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର। ରାମଦୂତ ଅତୁଲିତ ବଲଧାମା, ଅଞ୍ଜନି ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଂଗୀ। कंचन भरन विराज सुबेसा, कानन कुंडल कुंचित केसा। हाथ वज्र और ध्वजा विराजे, मुंज जनी को साजे।
କାନ୍ଦେ
शंकर सुवन केसरी नंदन, तेज प्रताप ଜଗବନ୍ଦନ।
ତେଙ୍ଗେ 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 ତେଙ୍ଗେ।
ଆଜି ତ ବୋଉ ରାତି ସାରା ଅନିଦ୍ରା ରହିବ। କଣ ପାଇଁ କି ଆଜି ଗାଈଟି ଆମର ଗୁହାଳ ବନ୍ଧା ହେଇଯାଇଛି। ଯେହେତୁ ସେ ପିଲା ଜନ୍ମ କରିବାର ଅଛି, ତାକୁ ଆମେ ଗୁହାଳ ବାନ୍ଧି ଦେଇଛୁ। ଆଉ କିଛି ସମୟ ପରେ ତାକୁ ଛାଡ଼ି ଦିଆଯିବ, ରାତିରେ ଛାଡ଼ି ଦିଆଯିବ। ସେଥିପାଇଁ ବୋଉ ଅନିଦ୍ରା ରହିପାରେ। ଆଜି ରହିବ, ଅନିଦ୍ରା ରହିବୁ, ରାତିରେ ଅନିଦ୍ରା ରହିବୁ।
ରହିବାକୁ ତ ପଡ଼ିବ ଗୁହାଳେ, ନ ରହିଲେ ନ ଚଳେ। ଛୁଆ ଦେଇପାରେ କେତେବେଳେ କହିହେବନି ନା, ବାଧ୍ୟ ହେଇକି ଜଗିବାକୁ ପଡ଼ିବ। ରାତିରେ ସାରା ଜଗିବାକୁ ପଡ଼ିବ ତାକୁ।
ପୁଅକୁ ଦେଖୁଥିବେ କେମିତି ଲୁଚୁଛି ସବୁବେଳେ ସବୁବେଳେ, କେତେବେଳେ ଆସିବନି। ଦେଖନ୍ତୁ, ଲୁଚିକିରି ଦୌଡ଼ିକି ପଳେଇଲା। ଘରେ ଆସିକି ସାଇକେଲ ଚଲେଇବ, ସିଆଡ଼େ ଇଆଡ଼େ ଦୌଡ଼ିକିରି ପଳେଇଲାଣି। ଦେଖୁଥିବେ କେମିତି ଛୋଟେ ଛୋଟେ ଆସୁଛି, କୋଉଠି ପଡ଼ିଛି ବୋଧେ ଏବେ। ଆଉ ଇଆଡ଼େ ବାହାରେ ଆସିକିରି ଏଠି ଫୋନରେ କୁଆଡ଼େ କଥା ହେଉଥିଲା ବୋଧେ, କ'ଣ କୁଆଡ଼େ ଜଣଉଛି ବୋଧେ ଖୁସି ଖବର, ଆମ ଗାଈ ଆଜି ଛୁଆ ଜନ୍ମ ଦେବ ବୋଲି କୁଆଡ଼େ ବୋଧେ ଜଣଉଛି, କଥା ହେଉଛି। ଚାଲନ୍ତୁ ଦେଖିବା ଏବେ ଗାଈଟି ଆମର କ'ଣ କରୁଛି। ତ ବହୁତ ବାଧା ହେବଣି ତାକୁ ବୋଧେ। ଏବେ ବି ଶୋଇ ପଡ଼ିଲାଣି। ରାତିରେ ବୋଉ ଆସିକିରି ଏଠି ଚେୟାର ପକେଇକି ରାତି ସାରା ବସିବ। ବେକରେ ବି ଆମେ ତାକୁ ପଘାକୁ କାଢ଼ିଦେବୁ। ଗାଈ ବି ଶୋଇ ପଡ଼ିଲାଣି। ଆଉ ପୁଅଟି ଆମର ବହୁତ ଦୁଷ୍ଟ ହେଉଛି, ଏବେ ପୁଣି ଦୌଡ଼ିକିରି ପଳେଇବ। ଆମ ପୁଅ କେବେ ବି ଶୀତ ତାକୁ ଲାଗେନି। ଯେତେବେଳେ ସନ୍ଧ୍ୟା ହେବ, ସେ ସବୁବେଳେ ସାର୍ଟଟି ଖୋଲି ଦେଇକିରି ବୁଲୁଥାଏ ସବୁବେଳେ। କହିବ ମୋତେ କେତେବେଳେ ଶୀତ ବି ଲାଗୁନି, ମୋତେ ଶୀତ ସବୁ ସହିଯିବି। ଥଣ୍ଡା ଦିନେ, ଖରା ଦିନେ ବେଶୀ ପିନ୍ଧିବ, ସାର୍ଟ ପିନ୍ଧିବ। ଯେତେବେଳେ ଶୀତ ଦିନେ ସାର୍ଟ ଖୋଲିକିରି ବୁଲିବ।
ଖରାଦିନେ ତାକୁ ବହୁତ ଶୀତ ହୁଏ, କିନ୍ତୁ ଶୀତ ଦିନେ ତାକୁ ଜମା ଶୀତ ହୁଏନି, ଖାଲି ଗରମ ହୁଏ। କହିବ ଫ୍ୟାନ୍ ଲଗେଇଦେ, ମୁଁ ଫ୍ୟାନ୍ରେ ଶୋଇବି। ଖରାଦିନେ ସେ କମ୍ବଳ ଘୋଡ଼େଇକି ଶୋଇବ, କିନ୍ତୁ ଶୀତ ଦିନେ ସେ ଫ୍ୟାନ୍ ଲଗେଇକି ଶୋଇବ।
ଆମ ଗାଈର ଠାଣିକୁ ଦେଖିପାରୁଥିବେ କେମିତି। ପାଞ୍ଚଟି ଗାଈ ଅଛନ୍ତି। ଯେତେବେଳେ ବି ଗାଈ ଆମର ଛୁଆ ଜନ୍ମ ଦିଏ, ଆମର ଘରେ ବହୁତ ଖୁସି। ସେଇଦିନ ଆମେ ମନ୍ଦିର ଯାଉ। ଆଉ କ୍ଷୀରର ପ୍ରଥମେ ଯେତେବେଳେ ଆମେ 21 ଦିନ ଯାକେ କ୍ଷୀର ଦୁହୁଁ ନଥାଉ, ଯେତେବେଳେ କ୍ଷୀର ଦୁହାଁ ପ୍ରଥମେ କ୍ଷୀର ଆମର ଯିବ, ମନ୍ଦିରକୁ ଯିବ। ଆଉ ଦେଖନ୍ତୁ ଗାଈଟି କେମିତି ଇଏ ଅଛି। ଆମ ଘରେ ବହୁତ ଖୁସି। ଯେଉଁଦିନ ଛୁଆ ବି ଗାଈ ଦିଏ ଆମର ବହୁତ ଖୁସି, ସମସ୍ତେ ଘରେ ଆନନ୍ଦରେ ପୁରା ବହୁତ ଖୁସି ହୁଅନ୍ତି। ଆଜି ରାତିଟି ତା ପାଇଁ ବହୁତ କଷ୍ଟ, ମନଟି କେମିତି ଇଏ କରି ରହିଛି। ହେଇପାରେ ଆଜି ଛୁଆ ଜନ୍ମ ବି କରିପାରେ। ଆମର ଇଏ ଯେତେବେଳେ ଏବେ ବାହାରିଲାଣି ମାର୍କେଟ ଯିବ ବୋଲି। ରାତି ତ ହେଲାଣି, ରାତି ହେଲାଣି, ପୁଣି ମାର୍କେଟ ଯିବା ଚାଲ। ଏବେ ମାର୍କେଟ ବାହାରିଲା, ଚାଲ ଏବେ ମାର୍କେଟ ଆମେ ଟିକେ।
ମୋର ଜିନିଷ ଆଣିବାର ଅଛି, ସେଥିପାଇଁ ଟିକେ ମାର୍କେଟ ଯାଉଛୁ। କାଲି ସଂକ୍ରାନ୍ତି ଉପଲକ୍ଷେ ମୋର କାଲି ହନୁମାନ ମନ୍ଦିରରେ କଳସ ଉଠିବାର ଅଛି, ଗୋଟେ କିଛି ଲୁଗାଟେ ଆଣିବାର ଅଛି, ଦୋକାନ ଯିବୁ ଏବେ। ଆଉ